ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତା ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ରାଜନଗର ରଘୁନାଥଜୀଉ ମଠ ପ୍ରାଙ୍ଗଣରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। କର୍ମକର୍ତ୍ତା ବୈଠକରେ ଯୋଗଦାନ କରିଥିଲେ ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର, ନିର୍ବାଚନ ମଣ୍ଡଳୀ ସ୍ତରୀୟ ପର୍ଯ୍ୟବେକ୍ଷକ ବିଜୟ ନାୟକ, ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ ସମେତ ଦିଲ୍ଲୀପ ରାଜ, ଅଜୟ କୁମାର ପଟ୍ଟନାୟକ, ସତ୍ୟବ୍ରତ ନାୟକ, ରାଧାକାନ୍ତ ନାୟକ, ବୁଦ୍ଧଦେବ ମହାକୁଡ଼, ସୌଭାଗ୍ୟ ମଞ୍ଜୁରୀ ନାୟକ, ରୁନୁ ମହାନ୍ତ, ସୁକାନ୍ତି ନାୟକ, ମାଳତୀ ନାୟକ, ପ୍ରଭାବତୀ ନାୟକ, ଦିଲ୍ଲୀପ କୁମାର ସାହୁ, ପାର୍ବତୀ ଦେହୁରୀ, ହରିଭକ୍ତ କୁନା ଗିରି ପ୍ରମୁଖ ଯୋଗଦାନ କରି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କିପରି ଦଳ ପ୍ରସ୍ତୁତ ହୋଇ ନିଜର କାର୍ଯ୍ୟ ସମ୍ପାଦନ କରିବ, ତା ସହିତ ଦଳର କର୍ମୀମାନେ ସଂଘବଦ୍ଧ ଭାବରେ ଜନସାଧାରଣଙ୍କ ସହିତ ରହି କାମ କରିବାକୁ ପରାମର୍ଶ ଦେଇଥିଲେ। କର୍ମକର୍ତ୍ତା ବୈଠକରେ ଶତାଧିକ ବିଜୁ ଜନତା ଦଳ କର୍ମୀ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।